କୁହନ୍ତି, ଯେବେ ଝିଟିପିଟି କେହି ବି ମଣିଷ ଉପରେ ପଡେ, ସେ ରାତାରାତି କରୋଡ଼ପତି ବନିଯାଏ। ଏମିତିକା ଶୁଣିଥିବେ ନିଜ ଘର ଲୋକଠୁ। ଯେବେ କୌଣସି ପୁରୁଷ ଲୋକର ବାମ ସାଇଡ୍ ଆଉ ମହିଳାର ଡାହାଣ ସାଇଡ୍ରେ ଝିଟିପିଟି ପଡିଯାଏ, ତେବେ ଲୋକମାନେ ତାକୁ ଅଶୁଭ ମାନନ୍ତି। ନିଜ ମନରେ ଏମିତି ଭାବନା ଆଣନ୍ତି ଯେ ତାଙ୍କ ସହିତ କିଛି ନା କିଛି ଖରାପ ଘଟିପାରେ। କିନ୍ତୁ ଏ କଥାରେ କେତେ ସତ୍ୟ ଅଛି, ଆପଣ ଦେଖନ୍ତୁ। ଏକର୍ଡିଂ ଟୁ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଝିଟିପିଟି ବାବଦରେ ବହୁତ କିଛି ଲେଖା ଅଛି। ଯେବେ ଝିଟିପିଟି କୌଣସି ମଣିଷ ମୁଣ୍ଡ ଉପରେ ପଡେ, ସେ ରାତାରାତି ରାଜା ହୋଇଯାଏ। ଯଦି କାନରେ ପଡେ, ମଣିଷର ଆୟୁ ବଢେ। ଯଦି କାନ୍ଧରେ ପଡେ, ପ୍ରତ୍ୟେକ କାମରେ ଉନ୍ନତି ମିଳେ। ଆହୁରି ବହୁତ କିଛି ଲେଖା ଅଛି ଏ ବହିରେ। ଆଉ ଏସବୁ କଥା ମହିଳା ପୁରୁଷ ମାନଙ୍କ ପାଇଁ ଅଲଗା ଅଲଗା ଲେଖା ଅଛି। ଯଦି ଆମେ ସାଇନ୍ସକୁ ମାନିବା, ଝିଟିପିଟିର ସ୍କିନ୍ ଆମ ମଣିଷ ମାନଙ୍କ ପାଇଁ ଜମା ବି ସୁଇଟେବୁଲ ନୁହଁ। ଯଦି ଝିଟିପିଟି ଖାଦ୍ୟରେ ପଡିଯାଏ ଆଉ ସେ ଖାଦ୍ୟ ପୁରା ବିଷାକ୍ତ ବନିଯାଏ। ଯଦି ମଣିଷ ଶରୀରରେ ପଡିଯାଏ, ତାକୁ ସଙ୍ଗେ ସଙ୍ଗେ ଗାଧିବା ପାଇଁ କୁହାଯାଏ, କାହିଁକି ନା ଯୋଉ ଜାଗାରେ ଝିଟିପିଟି ପଡେ, କିଛି ସମୟ ପରେ ସେ ଜାଗାରେ ସ୍କିନ୍ ଇନଫେକ୍ସନ ଦେଖାଯାଏ। କିନ୍ତୁ ଯଦି ଆମେ ପ୍ରେମାନନ୍ଦ ମହାରାଜଙ୍କ କଥା ମାନିବା, ସେ ନିଜେ କୁହନ୍ତି ଯେ ଯେ ପର୍ଯ୍ୟନ୍ତ ଭଗବାନ ଆପଣଙ୍କ ସହିତ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର କେହି ବାଳ ବି ବଙ୍କା କରିପାରିବେ ନାହିଁ। ନିଜେ ପଜିଟିଭ ରୁହନ୍ତୁ। ଏ ଏକ ଅନ୍ଧବିଶ୍ୱାସ, ଯାହାର କୌଣସି ମିନିଂ ନାହିଁ। ଆଉ କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ।